ରୁଷିଆ ୟୁକ୍ରେନ ମଧ୍ୟରେ ଯୁଦ୍ଧ ବର୍ତ୍ତମାନ ଜଟିଳତା ହେବାରେ ଲାଗିଛି। ତେଣୁ ଏହାରି ଭିତରେ ଏକ ଟପିକ୍ ସାମ୍ନାକୁ ଆସିଛି, ଯେଉଁ ପ୍ରଶ୍ନ ପଚାରିଛନ୍ତି ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ ପୁଟିନଙ୍କୁ, ଆପଣ କ'ଣ ଜେଲେନ୍ସ୍କିଙ୍କୁ ହତ୍ୟା କରିବେ? ୟୁକ୍ରେନ ସହିତ ରୁଷର ଯୁଦ୍ଧ ଆରମ୍ଭ ବେଳୁ ସ୍ୱଳ୍ପ ସମୟ ପାଇଁ ମଧ୍ୟସ୍ଥତା କରିଥିବା ଇସ୍ରାଏଲର ଜଣେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ୟୁକ୍ରେନୀୟ ରାଷ୍ଟ୍ରପତିଙ୍କୁ ହତ୍ୟା କରିବେ ନାହିଁ ବୋଲି ସେ ପୁଟିନଙ୍କଠାରୁ ନିର୍ଭର ପ୍ରତିଶ୍ରୁତି ପାଇଥିଲେ। ଯୁଦ୍ଧର ପ୍ରଥମ ସପ୍ତାହରେ ରୁଷୀୟ ରାଷ୍ଟ୍ରପତିଙ୍କୁ ଭେଟିଥିବା ଅଳ୍ପ କେତେଜଣ ପାଶ୍ଚାତ୍ୟ ନେତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଇସ୍ରାଏଲର ପୂର୍ବତନ ପ୍ରଧାନମନ୍ତ୍ରୀ ନାଫ୍ଟାଲି ବେନେଟ୍। ଗତ ବର୍ଷ ମାର୍ଚ୍ଚ ମାସରେ ସେ ମଧ୍ୟସ୍ଥତା କରିବା ଲାଗି ସ୍ୱଳ୍ପ ସମୟ ପାଇଁ ମସ୍କୋ ଗସ୍ତ କରିଥିଲେ। ଗୋଟିଏ ସାକ୍ଷାତକାର ସମୟରେ ନାଫ୍ଟାଲି ବେନେଟ୍ କହିଛନ୍ତି ଯେ ରାଷ୍ଟ୍ରପତି ପୁଟିନଙ୍କୁ ମୁଁ ପଚାରିଲି, ଆକ୍ରମଣର କାରଣ କ'ଣ? ଆପଣ କ'ଣ ଜେଲେନ୍ସ୍କିଙ୍କୁ ମାରିବାକୁ ଚାହାନ୍ତି? ପୁଟିନ କହିଲେ, ମୁଁ ଜେଲେନ୍ସ୍କିଙ୍କୁ ମାରିବି ନାହିଁ। ତା'ପରେ ମୁଁ ତାଙ୍କୁ ପଚାରିଲି, ତାହେଲେ ମୁଁ ନିଶ୍ଚିତ ଯେ ଆପଣ ଜେଲେନ୍ସ୍କିଙ୍କୁ ମାରିବେ ନାହିଁ ବୋଲି ମୋତେ କଥା ଦେଇଛନ୍ତି। ଏହାପରେ ରୁଷୀୟ ରାଷ୍ଟ୍ରପତିଙ୍କ ପ୍ରତିଶ୍ରୁତି ବିଷୟରେ ଜଣାଇବା ଲାଗି ମୁଁ ଜେଲେନ୍ସ୍କିଙ୍କୁ ଫୋନ୍ କରି କହିଲି, ଶୁଣନ୍ତୁ, ମୁଁ ଏବେ ବୈଠକରୁ ଆସିଲି, ସେ ଆପଣଙ୍କୁ ମାରିବେ ନାହିଁ। ଜେଲେନ୍ସ୍କି ପଚାରିଲେ, ଆପଣ କ'ଣ ଏ କଥାରେ ନିଶ୍ଚିତ? ମୁଁ ତାଙ୍କୁ କହିଲି କି ଶତ ପ୍ରତିଶତ ସେ ଆପଣଙ୍କୁ ମାରିବେ ନାହିଁ। ମଧ୍ୟସ୍ଥତା ବିଷୟରେ କହିବାକୁ ଯାଇ ନାଫ୍ଟାଲି ବେନେଟ୍ କହିଲେ ଯେ ମୁଁ କହିବା ପରେ ଯାଇ ଭ୍ଲାଦିମିର ପୁଟିନ ୟୁକ୍ରେନର ନିରସ୍ତ୍ରୀକରଣ କରାଇବା ଶପଥ ପ୍ରତ୍ୟାହାର କରିଥିଲେ ଓ ଜେଲେନ୍ସ୍କି ନାଟୋରେ ଯୋଗ ଦେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ।